ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ଭ୍ଲଗ୍ଟା ପୁରା ରାସ୍ତାରୁ ଷ୍ଟାର୍ଟ ହେଉଛି। ଆଜି ଅଫିସ୍ ବାହାରିଛି ଏବେ। କାଲି ମୁଁ ଅଫିସ୍ ଯିବି ବୋଲି ଭାବୁଥିଲି, କିନ୍ତୁ ମେନ୍ ଆମର ଏଠି ଅଫିସଟା ସିଟ୍ ବୁକ୍ କରିକି ଯିବାକୁ ପଡ଼େ। କିନ୍ତୁ ମୁଁ କାଲି ଦେଖିଲା ବେଳକୁ ଗୋଟେ ବି ସିଟ୍ ଫାଙ୍କା ନଥିଲା, ଆଉ ସେଠି ଯିବି ପୁଣି ବସିବା ପାଇଁ ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ ମୁଁ ଅଫିସ୍ ଗଲିନି, କାହିଁକିନା ମୁଁ ଆଗରୁ ବି ଏଇଟା ଫେସ୍ କରିଥିଲି, ମାନେ ବିନା ସିଟ୍ ବୁକ୍ କରିକି ଅଫିସ୍ ପଳେଇଥିଲି, କିନ୍ତୁ ସେପଟେ ମୋତେ ଆସିକି ଦୁଇ ତିନି ଜଣ ଉଠେଇ ଦେଇଥିଲେ କି ଏଇଟା ଆମେ ବୁକ୍ କରୁଛୁ। ତ ଏମିତି ବହୁତ ଉଠା ପକା ହେବ ବୋଲି ମୁଁ ସେଇଥିପାଇଁ କାଲି ୱାର୍କ ଫ୍ରମ୍ ହୋମ୍ କରିଦେଇଥିଲି। ଆଜି ଅଫିସ୍ ଯାଉଛି। ଚାଲନ୍ତୁ ଦେଖିବା ଅଫିସ୍ କେମିତି କ'ଣ ହେଉଛି, ଆଜିର ଦିନଟି କେମିତି କଟୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଖରା ପ୍ରବଳ ହେଉଛି, ସେଇଥିପାଇଁ ଚାଲିକି ଯିବାକୁ ଇଚ୍ଛା ହେଲାନି, କାହିଁକିନା ମୁଁ ମେନ୍ ଗେଟ୍ଠୁ ବହୁତ ଦୂରରେ ରହୁଛି ତ ଆମର ଏ ବ୍ଲକଟା। ତ ସେଇଥିପାଇଁ ମୁଁ ଟୋଟୋରେ ଏବେ ପଳେଇବି, କିନ୍ତୁ ଟୋଟୋ ବି ଏବେ ଛାଡ଼ିନି, ବହୁତ ଜଣ ଆସିଲେ ହିଁ ଟୋଟୋ ଷ୍ଟାର୍ଟ ହେବ। ତ ଏବେ ୱେଟ୍ କରିଛି, ଆଉ ଦେଖିବା କେତେ ସମୟ ଲାଗୁଛି। ତ ସାଙ୍ଗମାନେ, ଏବେ ଯାଉଛି ଟିକେ ଖାଇବାକୁ ବାହାରକୁ। ଭୋକ ବି ପ୍ରବଳ ଲାଗିଲାଣି। ଆଜି ଭାବୁଛି ଟିକେ ମାଛ ଖାଇବି ନନଭେଜରେ, କାହିଁକିନା ବହୁତ 3-4 ଦିନ ହେଇଯିବ ମାଛ ଖିଆ ହେଇନି କି ଚିକେନ୍ କିଛି ବି ଖିଆ ହେଇନି, କାହିଁକିନା ନବରାତ୍ର ପାଇଁ ତ ସେ ଭାଇ ବିନା ପିଆଜ ରସୁଣର ଆଇଟମ୍ ଦେଉଥିଲେ, ଆଉ ମୁଁ ତ ବାହାରୁ ଅଲଗା ଆଡ଼ୁ କୁଆଡ଼େ ମଗେଇନି, ଆଉ ଅଫିସ୍ ତ ବି ଆସିନଥିଲି କାଲି, ତ ନନଭେଜ୍ ଖିଆ ହେଇନି। ତ ଆଜି ନନଭେଜ୍ଟା ଫାଇନାଲି 3-4 ଦିନ ପରେ ଖିଆଯିବ। ତ ଚାଲନ୍ତୁ ଚାଲନ୍ତୁ, ମୁଁ ଖାଇବାକୁ ଯାଉଛି, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। मछली मिल, फिश मिल, हाँ दे दो। बैठू। ତ ଏବେ ସାଙ୍ଗମାନେ ମୋର ଆସିଯାଇଛି ମାଛ ମିଲ୍ଟା, ତା ସହିତ ଅଛି ଭାତ, ଡାଲି, ଆଉ ଇଏ ମିଲ୍ ମେକର୍ ଆଳୁ ତରକାରୀ, ପାମ୍ପଡ଼ ଅଛି, ତାପରେ ଏ ମାଛଟା ଅଛି। ମାଛଟା ଏଇଟା ସୋରିଷ ପକେଇକି କରିଛନ୍ତି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ଖିଆପିଆ କରିକି ଆସିଲି, ଟିକେ ଏଇଠି ଚଲାବୁଲା ବି କରୁଥିଲି। ଆଜି ୱେଦରଟା ବହୁତ ବଢ଼ିଆ ଅଛି, ମାନେ ଆଦୌ ଖରା ନାହିଁ। ଆସିଲା ବେଳେ ଖରା ହେଉଥିଲା, କିନ୍ତୁ ଏବେ ପୁରା ମାନେ ବର୍ଷା ଭଳିଆ ଉଠେଇଛି, ବହୁତ ଥଣ୍ଡା ପବନ ଦେଉଛି ଆଉ ବହୁତ ଭଲ ଲାଗୁଛି। ସେଇଥିପାଇଁ ଏବେ ଟିକେ ଏଇଠି ରେଷ୍ଟ କରୁଛି, ତାପରେ ଯିବା ପୁଣି କାମ ଷ୍ଟାର୍ଟ କରିବା। ଆଉ ତ ସାଙ୍ଗମାନେ, ଆଜି ଟିକେ ଜଲ୍ଦି ଅଫିସରୁ ପଳେଇ ଆସିଛି, କାହିଁକିନା ଆଜି ଇଦ୍ ଯେହେତୁ ତ ବହୁତ ଏମ୍ପ୍ଲୟି ମାନଙ୍କର ଛୁଟି ଅଛି, ମୋର କିନ୍ତୁ ଛୁଟି ନଥିଲା। ତ ସେଇଥିପାଇଁ ଅଫିସ୍ ପୁରା ଫାଙ୍କା ଫାଙ୍କା ଥିଲା। ତ ସେଇଥିପାଇଁ ମୁଁ ଅଳ୍ପ ସମୟ ଅଫିସ୍ ମାନେ 5-6 ଘଣ୍ଟା କରିକି ପଳେଇ ଆସିଲି। ତାପରେ ଏବେ ଘରୁ କାମ କରିବି। ଆଉ ଏକା ଏକା ଅଫିସରେ ଆକ୍ଚୁଆଲି ଭଲ ଲାଗିଲାନି, ମୁଁ କହିଲି କେତେ ଏକା ବସିବି, ସେଇଥିପାଇଁ ପୁରା ଫାଙ୍କା, ମାନେ 10 to 20% employee ଆଜି ଆସିଥିବେ, ନହେଲେ ପୁରା ସବୁ ଖାଲି ପୁରା। ସେଥିପାଇଁ ଜଲ୍ଦି ପଳେଇ ଆସିଲି। ଆଉ ଏବେ ଯିବା ଘରେ କିଛି ସମୟ କାମ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବାକୁ ଆସିଥିଲି। ଏଇଠି ଗୋଟେ ଦେଖିଲି, ମାନେ ଗୋଟେ ଭଲ ଗୋଟେ ସଜେଇଛନ୍ତି ଏମିତି ପୁରା ଗଛରେ ପୁରା ଲାଇଟ୍ ୱାଇଟ୍ ଲଗେଇକି ପୁରା ବଢ଼ିଆ ସେ ସଜେଇଛନ୍ତି। ତ ଏଇଟା ଟିକେ ବୁଲାବୁଲି କରୁଥିଲି। ଏଇଟା ଆମ କ୍ୟାମ୍ପସ୍ ଭିତରେ ହିଁ ବୋଧେ। ଏଇ ଯେଉଁ ରାମନବମୀ, ଅଶୋକାଷ୍ଟମୀ ଆସୁଛି, ସେଇଥିପାଇଁ ବୋଧେ ସଜେଇଛନ୍ତି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଗଛରେ ପୁରା ମସ୍ତ ସଜେଇଛନ୍ତି। ତ ସାଙ୍ଗମାନେ, ଅଫିସରୁ ଆସିକି ଘରେ କିଛି ସମୟ କାମ କଲି, ତାପରେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବାକୁ ଯାଇଥିଲି। ତ ଏମିତି କିଛି କଟିଲା ଆଜିର ଦିନ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।